ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 4/10/2023 ବୁଧବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଷଷ୍ଠୀ। ଆଜିର ଯେଉଁ ଷଷ୍ଠୀ, ଇଏ ଷଷ୍ଠୀ କି କୁହନ୍ତି ଗଜ ଷଷ୍ଠୀ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମ ଘରେ ଆମେ ବିଶେଷ ଭାବରେ କଥା, ପିଲାଟା କ'ଣ ପାଠ ପଢ଼ୁନି, ମନେ ରହୁନି, ଯାହା ପଢ଼ିଲେ କେତେବେଳେ କ'ଣ ପଢ଼ୁଛି ଆମେ ଜାଣିପାରୁନୁ, ସଦାବେଳେ ତ ଖାଲି ମୋବାଇଲ ଧରିକି ଏମିତି କ'ଣ ଟକଟାକ ଟକଟାକ ଖାଲି ତ କରୁଛି। ଆଉ ସେ ଏମିତି ଗୋଟେ ମିଛ ଯନ୍ତ୍ର ବାହାରିଲା, ଖାଇଗଲା ସେ ପିଲାମାନଙ୍କୁ। ସେ ଯେ ମିଛ ଯନ୍ତ୍ର ନ ଧରିଲେ ପିଲାଙ୍କ କାମ କିଛି ହେଉନି। ମିଛ ଯନ୍ତ୍ର ମାନେ ମୋବାଇଲ ନୁହଁ, ଆଉ କ'ଣ ତାକୁ ମିଛ ଯନ୍ତ୍ର କୁହାହେବନି, ଆଉ କ'ଣ ଭ୍ରାମ୍ୟମାଣ ଯନ୍ତ୍ର। ସେତେବେଳେ ଥିଲା ଦୂରଭାଷ ବାର୍ତ୍ତା, ଟେଲିଫୋନ, କିନ୍ତୁ ଇଏ ଏମିତି ଭ୍ରାମ୍ୟମାଣ ଯନ୍ତ୍ର ହେଇଗଲାଣି ଯାହାକି ପୁରା ଏକଦମ ମାନେ ହାତରେ ନହେଲେ ଭାତ ହଜମ ହେବନି। କିନ୍ତୁ ଏଥିରେ ବାପା ମା ମାନେ ବଡ଼ ଦୁଃଖିତ ହେଉଛନ୍ତି। ପିଲାମାନଙ୍କର ବୁଦ୍ଧିବୃତ୍ତି କମିଗଲାଣି। ଆଗେ ଆମେ 19 ପଞ୍ଚା 95, 18 ପଞ୍ଚା 90, 17 ପଞ୍ଚା 85, ହଁ, ଏମିତି ସବୁ ବିଭିନ୍ନ ପ୍ରକାର ମାନେ ତୁଣ୍ଡେ ତୁଣ୍ଡେ ଥିଲା। ଆଉ ଏଣିକି ପିଲା ଯଦି କ'ଣ ଗୋଟେ ପଚାରେ, ପୁଅ ଏଇଟା ଏତେ ନା, ହଁ ହଁ ଦେଖି ଦେଖି, କାଲକୁଲେଟର ଥିଲା ତତ୍କାଳୀନ ସମୟରେ, ସିଏ ଗଲା ପରେ ବର୍ତ୍ତମାନ ସବୁ ଟକ୍ ଟାକ୍ ଟକ୍ ଟାକ୍ ଟକ୍ ଟାକ୍ କରିକି ସେ ସବୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମମାନଙ୍କର ଯେଉଁ ବୁଦ୍ଧି ବୃଦ୍ଧିର ବିକାଶ କମିବାକୁ ଯାଉଛି। ତେଣୁ ଆଜିର ଶୀର୍ଷକ କ'ଣ କଲେ ପିଲାମାନଙ୍କର ବିଘ୍ନନାଶ ହେବ ଏବଂ ବୁଦ୍ଧି ବୃଦ୍ଧି ହେବ ଏବଂ କାର୍ଯ୍ୟର ସଫଳତା ପାଇବେ, ଏଥିପାଇଁ ଗୋଟେ ସରଳ ଉପାୟ। ଧରି ନିଅନ୍ତୁ ପିଲାମାନେ ମାନିବାକୁ ପ୍ରସ୍ତୁତି ନାହାନ୍ତି, ସେମାନେ ରାଜି ହେଉନାହାନ୍ତି, ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଏ ଉପାୟଟି ସରଳ ଭାବରେ କରିପାରିବେ। ପ୍ରଥମ ବୁଧବାର ଦିନ ନିହାତି ଭାବରେ 108 ମାଳା, ଅର୍ଥ ଗୋଟିଏ ମାଳା 108 ଥର ନିହାତି ଦରକାର। ଆଉ 108 ଥର ଯଦି ମାଳା 108 ମାଳା ଆପଣ ଜପ କରୁଛନ୍ତି ତାହେଲେ ତ ବହୁତ ବଢ଼ିଆ। ନଚେତ୍ ଗୋଟିଏ ବୁଧବାରରୁ ଆରମ୍ଭ କରିକି ଆସନ୍ତା ବୁଧବାର ପର୍ଯ୍ୟନ୍ତ, ଯେମିତି ଆଜି ବୁଧବାର, ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଆଗ ମାନେ ତାର ଉପଚାର କହିଦେବାକୁ ପଡ଼ୁଛି, ମନ୍ତ୍ର ତ ଆପଣ ଲେଖିବେ, କିନ୍ତୁ ପ୍ରାତଃ ସମୟରେ ଯଦି ସମୟ ନାହିଁ ତାହେଲେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେବେ, ବସିଯାଆନ୍ତୁ 10 ମିନିଟ୍ ଆଗ ଖାଲି ଜପ କରନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ। ଭଲ ଭାବରେ ମନେ ରହିଲା କି ଗଣେଶ ଗାୟତ୍ରୀ ମନ୍ତ୍ର ଇଏ? ଆଉ ଥରେ କହିଦେଉଛି, ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ। ବାସ୍ ଏତିକି ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବୁଧବାରରୁ ଆରମ୍ଭ କରି ଆସନ୍ତା ବୁଧବାର ପର୍ଯ୍ୟନ୍ତ ଖାଲି ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ 108 ଥର ଜପ କରିବେ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ, ନିଷ୍ଠାର ସହିତ ଓମ୍ ଏକଦନ୍ତାୟ, ବାସ୍ ଏମିତି 108 ଥର ଜପ କରିସାରିଲା ପରେ ଗଣେଶ ଭଗବାନଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଯେଉଁଠିକି ଧରି ନିଅନ୍ତୁ ମାନେ ଗଣେଶ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଲା ପରେ ସିଧା ଗଣେଶଙ୍କ ମସ୍ତକ ଉପରକୁ ଦୃଷ୍ଟି ରଖନ୍ତୁ, ମଥାକୁ ଲାଲ ସିନ୍ଦୁର ଅଂଶକୁ ରଖି ମୁଣ୍ଡିଆଟିଏ ମାରି ଆପଣ ଆସନ୍ତୁ। ତାପରେ ପାଦକୁ ଛୁଇଁ ମଥାକୁ ଦୃଷ୍ଟି ରଖିଲେ, ପାଦକୁ ଟିକେ ସ୍ପର୍ଶ କଲେ, ଆସିଲେ, ଦେଖିବେ ବିଘ୍ନ ଟଳିଯିବ, ବୁଦ୍ଧିର ବିକାଶ ଘଟିବ ଏବଂ ଆପଣ ସଫଳତା ନିଶ୍ଚୟ ପାଇବେ।